ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆଜି ଆମେ SA1 ପରୀକ୍ଷାରେ ଯେଉଁ ସ୍ତ୍ରୀ ପ୍ରତ୍ୟୟ ଏବଂ ଏକପଦୀକରଣ, ଅର୍ଥାତ୍ ସ୍ତ୍ରୀ ପ୍ରତ୍ୟୟ ଅନ୍ତର୍ଗତ ଏକପଦୀକରଣ ପଡ଼ିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକପଦୀକରଣ ଏବଂ ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗରେ ପରିଣତ କଲେ କ'ଣ ରୂପ ହେବ ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ଏଠି ଛାତ୍ରଛାତ୍ରୀମାନଙ୍କୁ କହି ରଖିବା ପାଇଁ ଚାହେଁ, ଏଗୁଡ଼ିକ ବ୍ୟତୀତ ମଧ୍ୟ ଆଉ କିଛି ନିଜେ ପ୍ରସ୍ତୁତ ହେବା ଦରକାର, ଯଦ୍ୱାରା ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିପାରିବା। ପ୍ରଥମେ ଏଇ ଯେଉଁ ଏକପଦୀକରଣ ରହିଛି, ସ୍ତ୍ରୀ ପ୍ରତ୍ୟୟ ଅନ୍ତର୍ଗତ ଏକପଦୀକରଣ, ପ୍ରଥମେ ସେ ବିଷୟରେ ଆମେ ଆଲୋଚନା କରିବା। ଏଗୁଡ଼ାକ ହେଉଛି ସବୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ପୂର୍ବରୁ କହି ରଖିଛି, ସମୟର ଅଭାବ ପାଇଁ ଏଭଳିଆ ଆମେ କଲୁ। ଅଗ୍ନେହ ପତ୍ନୀ, ଅର୍ଥାତ୍ ଅଗ୍ନି ଦେବତାଙ୍କର ପତ୍ନୀଙ୍କୁ କ'ଣ କୁହାଯାଏ ନା ଅଗ୍ନାୟୀ। ରକ୍ଷାକାରିଣୀ ନାରୀ ତାରିକା, ଯିଏ ରକ୍ଷା କରନ୍ତି ବିପଦ ତାଙ୍କୁ ତାରିକା ବୋଲି କୁହାଯାଏ। କ୍ଷତ୍ରିୟ ଜାତୀୟା ସ୍ତ୍ରୀ କ୍ଷତ୍ରିୟା, ସେପରି ଗୋପ ଜାତୀୟ ସ୍ତ୍ରୀ ଗୋପା, ବୈଶ୍ୟ ଜାତୀୟ ସ୍ତ୍ରୀ ବୈଶ୍ୟା, ଶୂଦ୍ର ଜାତୀୟ ସ୍ତ୍ରୀ ଶୂଦ୍ରା। ଯେଉଁଗୁଡ଼ାକ ଜାତୀୟ ଆସିବ ସେଥିରେ ଟାପ ହେଇକି କ୍ଷତ୍ରିୟା, ବୈଶ୍ୟା, ଶୂଦ୍ରା ଏଭଳିଆ ସବୁ ହବ। ବୈଶ୍ୟସ୍ୟ ସ୍ତ୍ରୀ ବୈଶ୍ୟୀ, ସେଭଳିଆ କ୍ଷତ୍ରିୟସ୍ୟ ସ୍ତ୍ରୀ କ୍ଷତ୍ରିୟୀ, ଶୂଦ୍ରସ୍ୟ ସ୍ତ୍ରୀ ଶୂଦ୍ରୀ। ଦୁଷ୍ଟଃ ଜବଃ ଜବାନୀ, ଯେଉଁଟା ପୋକଖିଆ ଜବ ଧାନ ତାକୁ କୁହାହେଉଛି ଜବାନୀ। କିନ୍ତୁ ଜବନାନାଂ ଲିପି ହିଁ ଯେଉଁଟା ହେଉଛି ଯବନ ବା ମୁସଲମାନ ଲୋକମାନଙ୍କର ଯେଉଁ ଲିପି ଅକ୍ଷର ଯେଉଁ ଲେଖନ୍ତି ଉର୍ଦ୍ଦୁ, ତାକୁ କୁହାଯାଏ ଜବନାନୀ। ମହତ୍ ଅରଣ୍ୟମ ଅରଣ୍ୟାନୀ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ମହତ୍ ହିମମ ହିମାନୀ, କିନ୍ତୁ ଯେତେବେଳେ ମହତ୍ ବନମ ବିଷୟରେ ଆଲୋଚନା କରାହେଉଛି ସେତେବେଳେ ବନାନୀ ନ ହେଇ ହେବ ମହାବନମ। ତେଣୁ ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ପରୀକ୍ଷାରେ ପଡ଼ୁଛି ତାହେଲେ ଏଇଭଳିଆ ନିଶ୍ଚିତ ଭାବରେ ପଡ଼ିଯିବ। ଏ ହେଉଛି ଏକପଦୀକରଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକପଦୀକରଣ। ସମସ୍ତେ ଯେପରି ଏହାକୁ ଦେଖିବେ ବୋଲି ମୁଁ ଭାବୁଛି। ସ୍ୱୟଂ ଅଧ୍ୟାପିକା ବା ସ୍ୱୟଂ ବ୍ୟାଖ୍ୟାତ୍ରୀ, ଯିଏ ବିସ୍ତୃତ ଭାବରେ ଜିନିଷଟିକୁ ବୁଝାନ୍ତି, ପାଠ ଗୁଡ଼ିକୁ ବୁଝାନ୍ତି, ସିଏ ହେଉଛି ଆଚାର୍ଯ୍ୟା। ସ୍ୱୟଂ ଶିକ୍ଷୟିତ୍ରୀ ଉପାଧ୍ୟାୟା। ଆଉ ଯଦି ପଚାରିବ ଉପାଧ୍ୟାୟସ୍ୟ ପତ୍ନୀ, ତାହେଲେ ହେବ ଉପାଧ୍ୟାୟୀ, ସେଠି ଇମ୍ପ ହେବ। ଆଚାର୍ଯ୍ୟସ୍ୟ ପତ୍ନୀ, ଆଚାର୍ଯ୍ୟସ୍ୟ ପତ୍ନୀ ଆଚାର୍ଯ୍ୟାନୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ଇଏ ଗୋଟେ ରହୁଛି। ବ୍ରହ୍ମଣଃ ପତ୍ନୀ, ବ୍ରହ୍ମନ ଶବ୍ଦ, ବ୍ରହ୍ମନ ମାନେ ବ୍ରହ୍ମା, ଏ ବ୍ରହ୍ମଣଃ ମାନେ ବ୍ରହ୍ମାଙ୍କର ପତ୍ନୀକୁ କୁହାଯାଏ ବ୍ରହ୍ମାଣୀ। ଆଉ ଏଠି ରହିଛି କ'ଣ ନା ବ୍ରାହ୍ମଣସ୍ୟ ପତ୍ନୀ, ବ୍ରାହ୍ମଣର ପତ୍ନୀଙ୍କୁ କୁହାଯାଏ ବ୍ରାହ୍ମଣୀ। ତେଣୁ ଏସବୁ ହେଉଛି ଅତି ଇମ୍ପୋର୍ଟାଣ୍ଟ। ସେପରି ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ, ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ଯାହାକି ଆମେ କୁନ୍ତି ଯେଉଁ କହୁଛୁ, ସୂର୍ଯ୍ୟଙ୍କର ଗୋଟେ ହେଉଛନ୍ତି ଦେବୀ ସ୍ତ୍ରୀ, ତାଙ୍କୁ କୁହାଯାଏ ସୂର୍ଯ୍ୟା, ଯିଏକି ଛାୟା ଦେବୀ। ଆଉ ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ସୂରୀ କୁନ୍ତି। ତେଣୁ ମନୁଷ୍ୟ ସୂର୍ଯ୍ୟଙ୍କର ମାନବ ରୂପ ଧାରଣ କରିଥିବା ସ୍ତ୍ରୀ ହେଉଛି ସୂରୀ। ତାପରେ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, କୃତ୍ରିମା ଭୂମି ହିଁ, କୃତ୍ରିମା ଯେଉଁଟା ଖାଲୁଅ ଗୋଟେ ଥିଲା ବା ଗଡ଼ାଣିଆ ରାସ୍ତା ଥିଲା, ତାକୁ ମାଟି ଇତ୍ୟାଦି ପକେଇକି ଆମେ ସମତଳ ଅଞ୍ଚଳ ତିଆରି କରୁଛେ, ବା ପୋଖରୀ ଥିଲା ତାକୁ ପୋତି ଦେଉଛେ, ସିଏ ହେଉଛି ସ୍ଥଳା। କିନ୍ତୁ ପ୍ରାକୃତିକ ବା ଅକୃତ୍ରିମା ଭୂମି ଯେଉଁଟା ଆପେ ଆପେ ସୃଷ୍ଟି ହେଇକି ଆଜି ପର୍ଯ୍ୟନ୍ତ ରହିଛି ପୃଥିବୀ, ସିଏ ହେଉଛି ସ୍ଥଳୀ।
ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୁନହ ପତ୍ନୀ, ସୁନହ କୁକୁରର ପତ୍ନୀ, ସେ ହେଉଛି ସୁନି, ଅନେକ ଥର ପରୀକ୍ଷାରେ ପଡ଼ିଛି। ମାତୁଳସ୍ୟ ପତ୍ନୀ, ମାତୁଳ ମାନେ ମାମୁଁ, ମାମୁଁଙ୍କର ପତ୍ନୀ ଅର୍ଥାତ୍ ମାଇଁ, ତାଙ୍କୁ ମାତୁଳା ମଧ୍ୟ କୁହାଯାଏ, ମାତୁଳାନୀ ମଧ୍ୟ କୁହାଯାଏ, ମାତୁଳୀ ମଧ୍ୟ କୁହାଯାଏ। ତେଣୁ ଏଇ ତିନିଟା ଭିତରେ ଯେକୌଣସି ଯେଉଁଟା ଗୋଟିଏ ପଡ଼ିଥିବ ଆମେ ସେଇଟାକୁ ଚଏସ୍ କରିବା। ରାଜ୍ଞ ପତ୍ନୀ, ରାଜ୍ଞ ପତ୍ନୀ ରାଣୀ, ରାଜ୍ଞୀ ତା ମାନେ। ଆଉ ମହାରାଜସ୍ୟ ପତ୍ନୀ ହେଲେ ମହାରାଜୀ ହେବ। ପ୍ରଭୁଯୁକ୍ତା ଭୃତ୍ୟା ମାନେ ଚାକରାଣୀ, ଯେଉଁଟା ଯେଉଁ ଚାକରାଣୀର ମାଲିକ ବଞ୍ଚିଛନ୍ତି ତାଙ୍କୁ କହୁଛି ପ୍ରଭୁଯୁକ୍ତା ଭୃତ୍ୟା, ସେ ହେଉଛି ପତି ମତି। ଆଉ ଯେଉଁ ସଧବା ନାରୀ ବା ଯାହାର ପତି ବଞ୍ଚିଛି ସେ ହେଉଛି ପତି ପତ୍ନୀ। ବିବାହିତା ସ୍ତ୍ରୀ ଯାହାକୁ ବେଦୀରେ ବସିକି ହାତ ଧରିକି ବାହା ହେଇଥାନ୍ତି, ପାଣି ହାତ ମାନେ ପାଣି, ସେ ହେଉଛି ପାଣି ଗୃହୀତି, ଦୁଇଟା ଯାକ ଦୀର୍ଘ। ଆଉ ଯେଉଁଟା ରକ୍ଷିତା ସ୍ତ୍ରୀ, ସମାଜ ସ୍ୱୀକୃତି ନାହିଁ, ଜୋର ଜବରଦସ୍ତ ଆଣିକିରି ଜଣେ ତାକୁ ରଖିଛି, ତାକୁ କୁହାଯାଏ ପାଣି ଗୃହୀତା। ଶ୍ୱଶୁରସ୍ୟ ପତ୍ନୀ ବହୁତ ଇମ୍ପୋର୍ଟାଣ୍ଟ। ଶ୍ୱଶୁରର ପତ୍ନୀ ଶାଶୁ, ଶାଶୁକୁ କୁହାଯାଏ ଶ୍ୱଶ୍ରୁହୁ, ତାଲବେଶରେ ବଫଳା, ତାଲବେଶରେ ର ଦୀର୍ଘ ବିସର୍ଗ। ଆଉ ସମାନ ପତି ହି ଯସ୍ୟା ସପତ୍ନୀ, ସୌତୁଣୀ ମାନେ ଦୁଇଟା ସ୍ତ୍ରୀ ଲୋକର ଗୋଟିଏ ପତି, ତାକୁ ସେଇ ସ୍ତ୍ରୀ ଲୋକକୁ କୁହାଯାଏ, ପରସ୍ପରକୁ କୁହାଯାଏ ସପତ୍ନୀ। ସମ୍ରାଜସ୍ୟ ସ୍ତ୍ରୀ ସମ୍ରାଜୀ, ଚଟକସ୍ୟ ସ୍ତ୍ରୀ ଚଟକା, ଇନ୍ଦ୍ରସ୍ୟ ଜାୟା ଇନ୍ଦ୍ରାଣୀ, ବହୁତ ଇମ୍ପୋର୍ଟାଣ୍ଟ। ପଶ୍ଚିମାଦିକ୍ ପ୍ରତୀଚି, ଦକ୍ଷିଣାଦିକ୍ ଅବାଚି, ଦୁଇ ପ୍ରକାର ମଧ୍ୟ ତାର ରୂପ ହେଇପାରିବ। ଶିବସ୍ୟ ଜାୟା ବା ପତ୍ନୀ ଶିବା, ବହୁତ ଇମ୍ପୋର୍ଟାଣ୍ଟ। ମନୋହ ସ୍ତ୍ରୀ ମନାଇ ମନାବି, ଦଦାତି ଯା ଦାତ୍ରୀ। ଏଇ ଯେଉଁ ଦିକ୍ବାଚକ ଯେଉଁ ରହିଛି ଚାରିଗୋଟି, ଆକୁ ଚାରିଟା ଯାକ ଦେଖିବା ଦରକାର। ତା ଦୁଇ ପ୍ରକାର ରୂପକୁ ଦେଖିନେବା ପାଇଁ ମୁଁ ଅନୁରୋଧ କରିବି, ତାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଇଗୁଡ଼ାକ ହେଲା ଏକପଦୀକରଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକପଦୀକରଣ କହିଲି। ଆଉ ଯେଉଁ ତିନି ଚାରୋଟି ରହିଛି ବା 8 10ଟି ରହିଛି ବହି ଭିତରେ, ତାକୁ ଟିକେ ଦେଖିଦେଲେ ଭଲ। ଇଏ ହେଉଛି ସ୍ତ୍ରୀ ପ୍ରତ୍ୟୟ ରୂପାଣୀ, ଅର୍ଥାତ୍ ପୁଂଲିଙ୍ଗ ପଦକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ। ଶିବ ଶିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶିବର ଶିବା, ଶ୍ୱଶୁରର ହେଉଛି ଶ୍ୱଶ୍ରୁହୁ, ସର୍ବ ସର୍ବାଣୀ, କିନ୍ତୁ ଯଦି ଦନ୍ତ୍ୟସ ସର୍ବ ଥିବ ତାହେଲେ ସିଏ ହେବ ସର୍ବା, ଦନ୍ତ୍ୟସ ସର୍ବା ହେବ, କିନ୍ତୁ ତାଲବେଶ ସର୍ବ ସର୍ବାଣୀ। ମହାଲଲାଟ ମହାଲଲାଟା, ମହାରାଜ ମହାରାଜୀ। ଯୁବନ ଯୁବନ ଯୁବତୀ ବା ଜୁନି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଶିକ୍ଷକର ହେଉଛି ଶିକ୍ଷିକା, କିନ୍ତୁ ଶିକ୍ଷୟିତ୍ରୁ ରୁ ଯଦି ରହିଛି ତାହେଲେ ଶିକ୍ଷୟିତ୍ରୀ ହେବ। ସଭାପତି ସଭାପତି, ରାଷ୍ଟ୍ରପତି ରାଷ୍ଟ୍ରପତି, କିନ୍ତୁ ଖାଲି ପତି ଥିଲେ ପତ୍ନୀ ହେବ। ଧନୀନ ଧନିନୀ, ଏ ମଧ୍ୟ ହେଉଛି ବହୁତ ଗୁଣିନ ଗୁଣିନୀ। ଅଜ, ଅଣ୍ଡିରା ଛେଳିକୁ ଅଜ କୁହାଯାଏ, ମାଇ ଛେଳିକୁ ଅଜା ବୋଲି କୁହାଯାଏ। ସନାସିକ ସନାସିକା, ସୂର୍ପଣଖ ସୂର୍ପଣଖା, ସତ୍ ବା ସନ୍ ସେ ହେଉଛି ସତୀ, ବିଭ୍ୟତ ବିଭ୍ୟତି, ଶାସତ ଶାସତି। ଈଦୃଶ ଈଦୃଶୀ, ଅଗ୍ନିରୁ ହବ ଅଗ୍ନାଇ। ମନୁଷ୍ୟ, ଏଇ ଯେ ଫଳ ରହିଛି ମନୁଷ୍ୟର ସିଏ ଲୋପ ହେଇଯିବ। ମନୁଷ୍ୟ ଆଉ ମତ୍ସ୍ୟ ଶବ୍ଦର ଯେଉଁ ରହିଛି ଯିଏ ଫଳା, ୟାକୁ ଲୋପ ହେଇଯାଏ, କେବଳ ଇମ୍ପ ହୁଏ। ତେଣୁ ମନୁଷ୍ୟର ମନୁଷୀ, ମତ୍ସ୍ୟର ମତ୍ସ୍ୟୀ। ଛାତ୍ରର ହେଉଛି ଛାତ୍ରା, କିନ୍ତୁ ଛାତ୍ରସ୍ୟ ସ୍ତ୍ରୀ ଯଦି କହିବ ତାହେଲେ ସେଠି ହେବ ଛାତ୍ରୀ। ଚତୁର ଚତୁରା। ଅୟମ ବହୁତ ଇମ୍ପୋର୍ଟାଣ୍ଟ, ଇୟମ। କର୍ତ୍ତୃ କର୍ତ୍ରୀ, ଅର୍ଥାତ୍ ଏଇଠି ରେଫ୍ ମଧ୍ୟ ହେବ, ଏପଟେ ର ମଧ୍ୟ ହେବ ତଳେ, କର୍ତ୍ରୀ। ପାପ ପାପା, ଜାତରୁ ହେଉଛି ଜାତା, ହତରୁ ହେଉଛି ହତା। ଶୟାନ ଶୟାନା, ସେବମାନ ସେବମାନା। ନୃ ହେଉଛି ଶବ୍ଦ, ତାର ରୂପ ହେଉଛି ନର, ନରଉ, ନରା ଏହିପରି ହୁଏ। ତେଣୁ ନୃ ହଉ ବା ନର ହଉ, ତାର ସ୍ତ୍ରୀଲିଙ୍ଗରେ ହେବ ନାରୀ। ଗ୍ରାହକ ଗ୍ରାହିକା, ମାମକ ମାମିକା, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ତେଜସ୍ୱିନ ତେଜସ୍ୱିନୀ, ତପସ୍ୱିନ ତପସ୍ୱିନୀ, ଅବାଚ ଅବାଚି, ଅବାଞ୍ଚି, ଯେଉଁଗୁଡ଼ାକ ମୁଁ କହୁଥିଲି ତାର ଦୁଇ ପ୍ରକାର ରୂପ ରହୁଛି, ତାକୁ ଭଲ ଭାବରେ ଦେଖିବା। ଅତିଥି ଅତିଥି ଦୀର୍ଘ ହିଁ ହେବ, ନଚେତ ଅତିଥି ହ୍ରସ୍ୱ ବିସର୍ଗ ହେବ। ବିଧାତୃ ବିଧାତ୍ରୀ, କୁଶିଦ କୁଶିଦାଇ, ଋଣଦାତ୍ରୀ। ତ୍ରୟଃ ତିସ୍ରଃ ବହୁତ ଇମ୍ପୋର୍ଟାଣ୍ଟ। ଚତ୍ୱାରଃ ଚତସ୍ରଃ, ମଘବତ୍ ମଘନୀ ବି ହେବ କିମ୍ବା ମଘବତୀ ହେବ, ଯାହା ଥିବ ତା ଭିତରେ ଆମେ ଦେଖିବା। ସେଠି ଯୁବନର ଆମେ କରିଥିଲେ ଯୁବତୀ ହିତରେ ହ୍ରସ୍ୱଇ ବିସର୍ଗ ଆଉ ଜୁନି କରିଥିଲେ, କିନ୍ତୁ ଯୁବତ ତରେ ହଳନ୍ତ ଥିଲେ ସେଠି ହେବ ଯୁବତୀ। ପତିବତ୍ ପତି ପତ୍ନୀ। ଅରଣ୍ୟମ ଅରଣ୍ୟାନୀ, ସାଧୁ ସାଧ୍ୱୀ ହେବ, ନଚେତ୍ ସାଧୁ ହେବ। ସେହିପରି ରହିଛି ଗୁରୁ, ଗୁରୁର କ'ଣ ହେବ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୁରୁ ହେବ ଗୁର୍ବି କିମ୍ବା ଗୁରୁହୁ, ବିସର୍ଗ ହ୍ରସ୍ୱ କାରାନ୍ତ ଯେଉଁଗୁଡ଼ାକ ସେଥିରେ ବିସର୍ଗ ଦେଇଦେଲେ ବି ହେବ। ସେହିପରି ଆସିବ କ'ଣ ନା ମୃଦୁ, ମୃଦୁର ହେବ ମୃଦୁହୁ ବା ମୃଦ୍ୱି, ସେଇଭଳିଆ ଆସିବ। ସେହିପରି ତନୁରୁ ଆସିବ, ତନୁ ଶବ୍ଦରୁ ଆସିବ କ'ଣ ନା ହ୍ରସ୍ୱଟାର ବଫଳା ହେବ ତନ୍ୱୀ କିମ୍ବା ତନୁହୁ। ଏଗୁଡ଼ା କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ସ୍ତ୍ରୀ ପ୍ରତ୍ୟୟ ଆମେ ଆଲୋଚନା କଲୁ। ମୁଁ ଭାବୁଛି ପିଲାମାନେ ଏହାକୁ ଭଲ ଭାବରେ ମନେ ରଖିବେ ଏବଂ ପରୀକ୍ଷାରେ ନିଶ୍ଚିତ ସକ୍ସେସଫୁଲ୍ ହେବେ।